ପ୍ରତ୍ୟେକ ମନୁଷ୍ୟ ଯେ ସବୁବେଳେ ଯଦି ଈଶ୍ୱରଙ୍କୁ ସ୍ମରଣ କରୁଥିବ, ଶୟନେ ସପନେ ଜାଗରଣେ ସବୁବେଳେ ଈଶ୍ୱରଙ୍କର ଅସ୍ତିତ୍ୱକୁ ମନେ ପକାଉଥିବ, ସ୍ୱୀକାର କରୁଥିବ, ଯାହା ଦେଖୁଥିବ ସବୁ ଈଶ୍ୱରଙ୍କ କୃତି ବୋଲି ଭାବୁଥିବ, ତା ଜୀବନରେ କେବେ ଦୁଃଖ ଆସିବ ନାହିଁ। କାରଣ ସେଇ ସଚ୍ଚିତ ଆନନ୍ଦ ପରମେଶ୍ୱର ସତ୍ତା ଆମ ଦେହରେ ବିଦ୍ୟମାନ। ଆମେ ଯାହା ବି ଦେଖୁଛୁ, ଯାହା ବି କରୁଛୁ, ଯାହା ବି ଦେଉଛୁ, ଯାହା ଯାହା ସବୁ କୃତି ଦେଖୁଛୁ, ସବୁ ତାଙ୍କରି କୀର୍ତ୍ତି। ସେ ସବୁର ମାଲିକ। ସେଇତିକି ମନେ ରହିଲେ ମଣିଷ ସର୍ବଦା ଭଲରେ ରହିବ, କେବେ ତାକୁ ଦୁଃଖ ସ୍ପର୍ଶ କରିପାରିବ ନାହିଁ। ସୁଖ ଦୁଃଖ ଦୁଇଟି ମୁଦ୍ରାର ଦୁଇଟି ପାର୍ଶ୍ୱ ଭଳି। ସେମିତି ସୁଖ ସେ ଅଛି, ସେ ଦୁଃଖ ବି ଅଛି, କିନ୍ତୁ ଦୁଃଖରେ ବି ମଣିଷ ସୁଖରେ ରହିପାରିବ ଯଦି ସର୍ବଦା ସେହି ଭଗବାନ ତା ହୃଦୟ ମଧ୍ୟରେ ରହି ଏତିକି ଜଣାଉଥିବେ ଯେ ମୁଁ ହେଉଛି ସର୍ବଶକ୍ତିମାନ, ସର୍ବଜ୍ଞ। ମଣିଷ ଅଳ୍ପଜ୍ଞ, ଅଳ୍ପଶକ୍ତିମାନ ହୋଇ ସର୍ବଜ୍ଞ ସର୍ବଶକ୍ତିମାନ ସତ୍ତାକୁ ଯଦି ଉପଲବ୍ଧି କରୁଥିବ, ଜୀବନରେ ତାହାର କୌଣସି ଦୁଃଖ ଶୋକ ରୋଗ ଦୁଃଖ କିଛି ରହିବନି, ସବୁ ସେ ଆପେ ଆପେ ମିଳେଇଯିବ। କାରଣ ସେଇ ସତ୍ତାରେ ସେ ସବୁବେଳେ ଲୀନ ହେଇ ରହିଥିବ, ଯାହାଫଳରେ ସେ ଯାହା ବି ଦେଖିବ, ଯାହା ବି ଶୁଣିବ, ଯାହା ବି କରିବ, ସବୁ ସେଇ ଆପେ ଆପେ ତାଙ୍କରି କୃପାରେ ଭଲ ହେଇଯିବ। କିଛି ଆଉ ତାହାର ରହିବନି ପାଇବା ପାଇଁ, ସବୁ ସେ ପାଇଯାଇଛି। ଯେ ଈଶ୍ୱରଙ୍କୁ ପାଇଯାଇଛି, ଯାହାର ଈଶ୍ୱର ଉପଲବ୍ଧି ସବୁବେଳେ ରହୁଛି ଜୀବନରେ, ସେହି ହିଁ ଧନ୍ୟ। ଧନ୍ୟ ସେ ମଣିଷ ଯେ ପ୍ରତି କାମରେ, ପ୍ରତି କଥାରେ, ପ୍ରତି ମୁହୂର୍ତ୍ତରେ ଭଗବାନଙ୍କୁ ସ୍ମରଣ କରୁଛି। ସେଇତିକି ସୋହମ ଧ୍ୟାନ ଆମ ଦେହରେ ସବୁବେଳେ ଚାଲିଛି। ସୋହମ ଆମ ଉଚ୍ଚାରଣ ସବୁ ଦେହ ପ୍ରତି ମୁହୂର୍ତ୍ତରେ ଉଚ୍ଚାରିତ ହେଉଛି। ଧ୍ୟାନ ସେଇଥିରେ ଲାଗି ରହିଲେ ଯାଇ ମୁକ୍ତି ଗତି, ସବୁ ଗତି ମୁକ୍ତି ହେବ। ମୁକ୍ତିର ସାଧନ ପାଇଁ ଆଉ କିଛି ନାହିଁ। ଆଜି ମୋକ୍ଷଦା ଏକାଦଶୀ। ମୋକ୍ଷ ପାଇବା ପାଇଁ ଏକମାତ୍ର ଉଦ୍ଦେଶ୍ୟ ହେଉଛି ଭଗବାନଙ୍କୁ ସ୍ମରଣ କରିବା। ଭଗବାନ ପରମାତ୍ମା ନୁହନ୍ତି, ଭଗବାନ ହେଉଛନ୍ତି ଗୋଟିଏ ସତ୍ତା। ପରମାତ୍ମା ଭଗବାନ ଆମର ରାମକୃଷ୍ଣ ଭଗବାନ, ସେମାନେ ଜନ୍ମ ହୋଇଥିଲେ। କିନ୍ତୁ ପରମାତ୍ମା ଯିଏ ଆମ ଦେହରେ ଅଛନ୍ତି, ଆମେ ଯାହାଦ୍ୱାରା ଚାଲୁଛୁ, ବୁଲୁଛୁ, ଖାଉଛୁ, ପିଉଛୁ, ଏଇ ଜୀବନ୍ତ ସତ୍ତା ଭିତରେ ଏଇ ଜୀବନ୍ତ ଜିନିଷଟି ହେଉଛି ଆତ୍ମା, ପରମାତ୍ମା। ସେଇଆକୁ ଆମେ ଭଗବାନ ବୋଲି କେତେକ କହନ୍ତି। କିନ୍ତୁ କୃଷ୍ଣ ଭଗବାନ, ରାମ ଭଗବାନ, ଏମାନେ ସେ ପରମାତ୍ମା କେବେ ବି ହେଇପାରିବେନି, କାରଣ ସେମାନେ ଜନ୍ମ ହେଇଛନ୍ତି, ମରିଛନ୍ତି। ପରମାତ୍ମା ସବୁ ଦେଶରେ, ସବୁ କାଳରେ, ସବୁ ରୂପରେ ବିଦ୍ୟମାନ ଅଛନ୍ତି। ଆମେ ତା'ର ଉପଲବ୍ଧି କରିବାର ଏକମାତ୍ର ମାର୍ଗ ହେଉଛି କଠିନ ସାଧନା, ଦିବ୍ୟ ଆରାଧନା। ସବୁବେଳେ ଉପଲବ୍ଧି ରହିବ ଯେ ଏ ସଂସାର ଆମର କିଛି ଦିନ ପାଇଁ ଆସିଛୁ, କିଛି ଦିନ ପରେ ଆମେ ଚାଲିଯିବୁ। ଏ ସଂସାର ରହିଥିବ, ଯୁଗ ଯୁଗକୁ ରହିଥିବ, ଯେତେବେଳେ ପର୍ଯ୍ୟନ୍ତ ସୂର୍ଯ୍ୟଚନ୍ଦ୍ର ଥିବେ ସଂସାର ବିଦ୍ୟମାନ ଥିବ। କିନ୍ତୁ ଏ ମଣିଷ କ୍ଷଣସ୍ଥାୟୀ ଜୀବନ ପାଇଁ ଆଉ କିଛି ଲୋଡ଼ା ନାହିଁ। କେବଳ ସେତିକି ଚରିତାର୍ଥ ହେଇଗଲେ କାମନା ଆମର ସବୁ ସିଦ୍ଧି ହେଇଯିବ। ଆମେ ସେଇ ପରମ ପିତା ପରମାତ୍ମାଙ୍କ ଚରଣ ତଳେ କୋଟି ପ୍ରଣତି ଢାଳି ଆଜିର ଏଇ କ୍ଷୁଦ୍ର କଥାଟିକୁ ମୁଁ ମୋର ଭାଇ ଭଉଣୀମାନଙ୍କୁ ଅର୍ପଣ କଲି। ମୋର କଥାକୁ ସେମାନେ ସାଦରେ ଗ୍ରହଣ କରିବେ ବୋଲି ମୋର ଆଶା ଓ ବିଶ୍ୱାସ। ଏମିତି ଭଲ ଭଲ କଥା ଶୁଣିବା ପାଇଁ ଦୟାକରି ମୋର spiritual channel Padmini Tripathi spiritual ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭଲ ଭଲ ପରମାତ୍ମାଙ୍କ ବିଷୟରେ ଜାଣିବା ପାଇଁ ଯଦି ଇଚ୍ଛୁକ, ତେବେ ମୋର ଚ୍ୟାନେଲ୍ ସବୁବେଳେ ଦେଖୁଥାନ୍ତୁ। ସବୁବେଳେ ମନେ ରଖିଥାନ୍ତୁ, ପରମାତ୍ମା ହିଁ ସବୁକିଛି। ଆତ୍ମା ପରମାତ୍ମା ହିଁ ଭଗବାନ। ଆଉ ଭଗବାନ ବୋଲି ଦୁନିଆରେ କିଛି ତତ୍ତ୍ୱ ନାହିଁ। ଏତିକି ମୋର ପ୍ରାର୍ଥନା ରହିଲି। ନମସ୍କାର, ଧନ୍ୟବାଦ। ଓମ୍।